ଦକ୍ଷିଣ ଆଫ୍ରିକାରେ ମିଳିଲା କୋଭିଡର ନୂଆ ଭେରିଏଣ୍ଟ। ମଲ୍ଟିମ୍ୟୁଟେସନ ପରେ କାୟା ମେଲାଉଛି ସଂକ୍ରମଣ। ଭାରତରେ ସବୁ ରାଜ୍ୟକୁ ସତର୍କ କରାଇଲେ କେନ୍ଦ୍ର ସରକାର। ଏଣେ ରାଜ୍ୟରେ କରୋନାର ନୂଆ ଲକ୍ଷଣକୁ ନେଇ ବଢ଼ିଲା ଚିନ୍ତା। ବୁର୍ଲା ଭୀମସାରର 51 ଛାତ୍ରଛାତ୍ରୀ କୋଭିଡ ପଜିଟିଭ ଚିହ୍ନଟ ପରେ କମିଟି ଗଠନ। ଦେଶ ସାରା ଟମାଟୋ ଟେନସନ। ଦିଲ୍ଲୀରୁ କେରଳ ସବୁଠି ସେଞ୍ଚୁରୀ ପାର। ଓଡ଼ିଶାରେ 80ରୁ 100 ଟଙ୍କା। ଅନ୍ୟ କଞ୍ଚା ପରିବା ଦର ବି 50 ଟଙ୍କା ଉପରେ। ତ୍ରାହି ତ୍ରାହି ଡାକିଲେଣି ଗ୍ରାହକ। ସାରା ଦେଶରେ ଜୋର ଧରିଲାଣି ପରିବା ରାଜନୀତି। ଉତ୍ତରପ୍ରଦେଶ ନୋଇଡାରେ ଏସିଆର ସର୍ବବୃହତ ବିମାନ ବନ୍ଦର ପାଇଁ ବୃହତ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 10,000 କୋଟି। 2024ରୁ ଉଡ଼ିବ ପ୍ରଥମ ବିମାନ। ଓଡ଼ିଶା ରାଜନୀତିରେ କାହିଁକି ଜୋର ଧରିଛି ଅଣ୍ଡା ମାଡ଼? ମନ୍ତ୍ରୀ ନେତାଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ନେଇ ସୃଷ୍ଟି ହେଲାଣି ବିବାଦ ଆଉ ବିତର୍କ। ପ୍ରତିବାଦର ତରିକା କ'ଣ କେବଳ ଅଣ୍ଡା ମାଡ଼ ବୋଲି ପ୍ରଶ୍ନ କଲେଣି ଜନତା। ସୋନପୁର ଓ ବୌଦ୍ଧ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉଭୟ ଜିଲ୍ଲାରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ। ଜିଲ୍ଲାବାସୀ ଉତ୍ସାହିତ। ଜାତୀୟ ସ୍ତରରେ ବଢ଼ିଲା, ହେଲେ ରାଜ୍ୟରେ କମିଲା ଝିଅଙ୍କ ସଂଖ୍ୟା। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳର ସ୍ଥିତି ଉଦ୍ବେଗଜନକ। ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର, ଅପପୁଷ୍ଟି ଏବଂ ଶିଶୁଙ୍କୁ ଟିକାକରଣ କ୍ଷେତ୍ରରେ ରାଜ୍ୟର ଉଲ୍ଲେଖନୀୟ ପ୍ରଦର୍ଶନ।